ନୂଆଗାଁ ବ୍ଲକ ଅନ୍ତର୍ଗତ ଖଣ୍ତୁଗାଁ ପଂଚାୟତରେ କାର୍ଯ୍ୟରତ ଥିବା ଜିଆରଏସ ଅଶୋକ କୁମାର ସାହୁ ଚଳିତ ପଂଚାୟତ ନିର୍ବାଚନରେ ନିଜ ପଦବୀର ଅପବ୍ୟବହାର କରି ଖଣ୍ତୁଗାଁ ଓ ମାଳିସାହି ଭଳି ଦୁଇ ଦୁଇଟି ପଂଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମଙ୍ଗ ଧରିଥିବା ନେଇ ଆଲୋଚନା ହେଉଥିବା ବେଳେ ଆଜି ତାହା ସତ ପ୍ରମାଣିତ ହୋଇଛି। ଆଜି ୧୭ ନମ୍ବର ଜୋନର ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ୧୧ ଗୋଟି ପଂଚାୟତର ଦଳୀୟ ନେତାମାନଙ୍କୁ ସ୍ଥାନୀୟ ହାଇକମାଣ୍ଡ ମହିପୁର କଲ୍ୟାଣମଣ୍ଡପ ନିକଟକୁ ଡକାଇଥିବା ବେଳେ ଏହି ଦୁଇ ପଂଚାୟତର ଲୋକଙ୍କୁ ଜିଆରଏସ ଏହି ମିଟିଂକୁ ଆଣିବା ସହ ନିଜେ ମଧ୍ୟ ଉପସ୍ଥିତ ରହି ରଣନୀତି ପ୍ରସ୍ତୁତ କରୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଜିଆରଏସ ଅଶୋକ ପୂର୍ବରୁ ମାଳିସାହି ପଂଚାୟତରେ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ଖଣ୍ତୁଗାଁ ପଂଚାୟତରେ କାର୍ଯ୍ୟ କରୁଛନ୍ତି। ପ୍ରତିଥର ଭଳି ଏଥର ମଧ୍ୟ ସେ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଭିନ୍ନ ରାଜନୈତିକ ମିଟିଂରେ ଉପସ୍ଥିତ ରହୁଛନ୍ତି। ତେବେ ପଂଚାୟତର ଜଣେ ସରକାରୀ କର୍ମଚାରୀ ହୋଇ ନିରପେକ୍ଷ ରହିବା ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ ଜଣାଇବା କଥାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିବା ସହ ଏହା ସମ୍ପୂର୍ଣ୍ଣ ଭାବେ ଆଇନ ବିରୁଦ୍ଧ ବୋଲି ନୂଆଗାଁ ବ୍ଲକ ନିର୍ବାଚନ ଅଧିକାରୀ ମଧ୍ୟ କହିଛନ୍ତି। କାହା ଛତ୍ରଛାୟାରେ ଉକ୍ତ ଜିଆରଏସ ରାଜନୈତିକ ମିଟିଂରେ ଖୁଲ୍ଲମ ଖୁଲ୍ଲା ଉପସ୍ଥିତ ରହୁଛନ୍ତି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇବା ସହ ଚକିତ ମଧ୍ୟ କରିଛି। ତେବେ ଉକ୍ତ ଜିଆରଏସଙ୍କ ବିରୋଧରେ ନୂଆଗାଁ ବ୍ଲକ ନିର୍ବାଚନ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନା, ଦେଖନ୍ତୁ, ମୁଁ ତ ଏମିତି କିଛି ଦେଖିନି। ତ ଆପଣ ଅଡ଼ିଓ ଭିଡ଼ିଓ ଭାଇରାଲ୍ ହେଇ ଚାଲିଛି, ମୁଁ ତାକୁ ମଧ୍ୟ ଦେଖିନି। କାରଣ ଆପଣ ମୋତେ କାଲି ଫୋନ୍ କରିଥିଲେ। ଆପଣଙ୍କ ଜରିଆରେ ମୁଁ ଜାଣିବାକୁ ଚାହୁଁଛି ଯେ ଏମିତି ସେ ଆମ ଜିଆରଏସ ମିଟିଂରେ ଆଟେଣ୍ଡ କରିଛନ୍ତି ବୋଲି। ନା, ତ ମୁଁ ଦେଖିବି। ଆପଣ ଯେଉଁ 10 ଦିନ ନ୍ୟୁଜ୍ ଅଛି ବୋଲି କହୁଛନ୍ତି, ମୁଁ ଦେଖିବି ତାକୁ। ଯଦି ଆକ୍ଚୁଆଲି ସେ ମିଟିଂ ଆଟେଣ୍ଡ କରୁଥିବେ, ତ ଆଇନ ଅନୁସାରେ ଯାହା ହେବାର ଥିବ, ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କହିହେବନି, ମୁଁ ଆମର ହାୟର ଅଥରିଟି ଜଣାଇବି। ତ ଯାହା ପ୍ରୋସେସ୍ ଭିତରେ ଯାହା କରିବାର ଥିବ କରାଯିବ।
ସେମିତି କିଛି ନଥାଏ। ମୋ ପର୍ସନାଲ୍ କାରଣ ପାଇଁ କ'ଣ କେଉଁ ଜାଗାକୁ ଯାଇଥାଇପାରେ, କ'ଣ କାରଣ ପାଇଁ, କିନ୍ତୁ ସେମିତି କିଛି ନାହିଁ। ମୁଁ କୌଣସି ସେଠି ପଲିଟିକାଲ୍ ସହିତ ଜଡ଼ିତ ନାହିଁ କି ପଲିଟିକାଲ୍ ମିଟିଂ ମୁଁ ଆଭଏଡ଼ କରେ।
ନୟାଗଡ଼ରୁ ଯଶବନ୍ତ ଦାସଙ୍କ ରିପୋର୍ଟ, ଡୁନୁ ଟିଭି।